ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ବିନା ତେଲରେ, ବିନା ମଇଦା, ବିନା ଅଟାରେ ଆମେ ଚାଲନ୍ତୁ ହେଲ୍ଦି ଆଉ ଟେଷ୍ଟି ଗୋଟେ ସୁଜିରେ କେକ୍ ବନେଇବା। ଏତେ ସଫ୍ଟ, ବିନା ତେଲରେ ବନିବ। ଦେଖନ୍ତୁ, ପୁରା କେତେ ସଫ୍ଟ ଅଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇଛି, ଗୋଟେ କପ୍ କ୍ଷୀର ସେଥିରେ ଆଡ଼୍ କରିଦେବା। ତାପରେ ଗୋଟେ କପ୍ ସୁଜି ଆଡ଼୍ କରିଦେବା। ଗୋଟେ ମେଜରମେଣ୍ଟରେ ନେବେ, ମୁଁ ଏଠି ମାନେ ଏହି କପ୍ରେ ନେଇଛି ମେଜରରେ। ତାପରେ ଅଧା କପ୍ ଚିନିକି ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏଥିରେ ମୁଁ ଭିନେଗାର ନେଇଛି ଗୋଟେ ସ୍ପୁନ୍ ଦେଇ। ଭିନେଗାର ଦେଲା ପରେ ସବୁ ଭଲ ଭାବେ ଆଉ ଥରେ ମିଶାଇ ଦେବା। ମିଶାଇ ଦେଇକି ଘୋଡ଼େଇକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଚା କେଟିଲ୍ ନେଇଛି ମୁଁ। ଚା କେଟିଲରେ ସେଥିରେ ତେଲ ଲଗେଇଦେବା। ତାପରେ ଏବେ ଦେଖନ୍ତୁ, 15 ମିନିଟ୍ ଗଲା ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଆମର ସୁଜି ସବୁ ସୋକ୍ କରିଦେଇଛି, କ୍ଷୀର ସୁଜି। ସେଥିରେ 3 ସ୍ପୁନ୍ ମିଲ୍କ ପାଉଡ଼ର ଦେଇଦେଇଛି। ମିଲ୍କ ପାଉଡ଼ରଟା ଏଇଟା ନିହାତି ଦେବେ, ବହୁତ ଟେଷ୍ଟ ଲାଗିବ ଆମର କେକ୍ଟା। ଗୋଟେ ଚାମଚ ବେକିଂ ପାଉଡ଼ର, ଖାଇବା ସୋଡ଼ା ଅଧା ଚାମଚ। ତାପରେ ଅଳ୍ପ ଟିକେ କ୍ଷୀର ସେଥିରେ ଆଡ଼୍ କରିଦେବା। ଏସବୁ ଭଲ ଭାବେ ଆଉ ଥରେ ମିଶାଇଦେବା। ଆଉ ଭ୍ୟାନିଲା ଏସେନ୍ସ 2 ଡ୍ରପ୍ ଦେଇଛି ଏଠି, ଫ୍ଲେଭର ଭଲ ଆସିବ। ତା ବଦଳରେ ମାନେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଏବେ ସେହି ଚା କେଟେଲରେ ଆଡ଼୍ କରିଦେଉଛି ବ୍ୟାଟରକୁ, ଟିକେ ଟେଷ୍ଟ କରିଦେଉଛି। ତାପରେ ମୁଁ ଏଠି ଚେରିରେ ଟୁଟି ଫ୍ରୁଟିରେ ସଜେଇ ଦେଉଛି। ଦେଖନ୍ତୁ, ଏବେ ତାୱା ବସେଇ ଦେଇଛି, ମାନେ ଗୋଟେ ତାୱାଟେ ଗ୍ୟାସ୍ ବସେଇ ଦେଇଥିଲି ଆଗରୁ, 10 ମିନିଟ୍ ଆଗରୁ। ହାଇ ଫ୍ଲେମ୍ରେ ଗରମ ହେଇଯାଇଥିଲା, ସେଥିପାଇଁ ଟିକେ ସ୍ଲୋ କରିଦେଇଥିଲି। ତାପରେ ଏଠି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦେବା। ତାପରେ ରଖିଲା ପରେ ଚା କେଟେଲ ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। 30 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ ହେବା ପାଇଁ ଦେବା କେକ୍କୁ। ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଏବେ ଚେକ୍ କରୁଛି ଟୁଥପିକ୍ ମାରିକି, ସବୁ ଆମର ବେକ୍ ହେଇଯାଇଛି କେକ୍। ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ମୁଁ ଏଠି ପାଣି ବାଲ୍ଟିରେ ଟିକେ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ମୁଁ ଏଠି ତରତରରେ ଥିଲି, ସେଥିପାଇଁ ଏମିତି କରିଥିଲି। ଯଦି ଅଧଘଣ୍ଟାଟେ ଛାଡ଼ିଦେବେ, ତାହେଲେ ଆରାମସେ ବାହାରିଯିବ କେକ୍। କେକ୍ ଆହୁରି ଗରମ ଅଛି। ମୁଁ ଅଳ୍ପ 10 ମିନିଟ୍ ପାଇଁ ପାଣିରେ ଛାଡ଼ିକିରି ବାହାର କରିଦେଇଥିଲି କେକ୍। ମୁଁ କେକ୍ଟା ଗୋଟେ ନେବା ପାଇଁ ଶୀଘ୍ରରେ ଥିଲି, ମୋ ପୁଅ ପାଇଁ ନେଇକି ଯାଉଥିଲି ହଷ୍ଟେଲ, ସେଥିପାଇଁ ମୁଁ ଟିକେ ଶୀଘ୍ରରେ ଥିଲି, ସେଥିପାଇଁ ବାହାର କରିଦେଇଥିଲି। ଦେଖନ୍ତୁ, ଆହୁରି ଗରମ ଅଛି କେକ୍, ସେଥିପାଇଁ ବାହାରିଲାନି, ଟିକେ ଲାଗିଗଲା। କିନ୍ତୁ କେତେ ସଫ୍ଟ ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ।